ଶୁମ୍ଭବଧର ଚତୁର୍ଥ ଓ ଅନ୍ତିମ ଭାଗ। ପ୍ରଥମ ଭାଗରେ ଆମେ ଜାଣିଲେ ଧୂମ୍ରଲୋଚନ, ଚଣ୍ଡ ଓ ମୁଣ୍ଡ ମୃତ୍ୟୁ ବିଷୟରେ। ଦ୍ୱିତୀୟ ଭାଗରେ ଶୁଣିଲେ ରକ୍ତବୀଜର ମା କାଳୀଙ୍କ ଦ୍ୱାରା ମୃତ୍ୟୁକୁ ପ୍ରାପ୍ତ ହେବା କଥା। ତୃତୀୟ ଭାଗରେ ଆମେ ଜାଣିଲେ ମହାଦେବଙ୍କର ମା କାଳୀଙ୍କୁ ଶାନ୍ତ କରିବା କଥା। ଚତୁର୍ଥ ଓ ଅନ୍ତିମ ଭାଗରେ ଜାଣିବା ନିଶୁମ୍ଭ ଓ ଶୁମ୍ଭବଧ ବିଷୟରେ। ଶୁମ୍ଭବଧର ପୂର୍ବୋକ୍ତ ତିନୋଟି ଭାଗର ଲିଙ୍କ ତଳେ ଥିବା ଡେସ୍କ୍ରିପସନରେ ଓ I ବଟନରେ ଦିଆଯାଇଛି। ଧୂମ୍ରଲୋଚନ, ଚଣ୍ଡ, ମୁଣ୍ଡ ଓ ରକ୍ତବୀଜ ଭଳି ଅନେକ ସୁରବୀର ମୃତ୍ୟୁଲୋକକୁ ପ୍ରାପ୍ତ ହେଲା ପରେ ଅସୁର ନିଶୁମ୍ଭ ଓ ଶୁମ୍ଭ ହତାଶ ହୋଇପଡ଼ିଲେ। ତଥାପି ସେମାନଙ୍କର ଗର୍ବ ତିଳେ ମାତ୍ର କମ୍ ହୋଇନଥିଲା। ଶୁମ୍ଭ ଓ ନିଶୁମ୍ଭ ଅହଙ୍କାର କରି କହିଥିଲେ ଯେ ସେମାନଙ୍କର ଶକ୍ତି ସର୍ବୋଚ୍ଚ ଓ ଅସୁର ସେନା ଅକ୍ଷୟ। ସେମାନେ ଅଜେୟ ଓ ଅପରାଜେୟ। ଭ୍ରାତୃଦ୍ୱୟଙ୍କ ବିଶ୍ୱାସ ଥିଲା ଯେ ସେମାନେ ଦ୍ୱନ୍ଦ୍ୱ ଯୁଦ୍ଧରେ ଦେବୀ ଅମ୍ବିକାଙ୍କୁ ହରାଇଦେବେ ଓ ଦେବୀ ଅମ୍ବିକା ତାଙ୍କ ସର୍ତ୍ତ ଅନୁଯାୟୀ ଶୁମ୍ଭକୁ ବିବାହ କରିବା ନିମନ୍ତେ ଅନୁରୋଧ କରିବାକୁ ବାଧ୍ୟ ହେବେ। କାଳ ବିଳମ୍ବ ନକରି ନିଶୁମ୍ଭ ଏକ ତୀକ୍ଷ୍ଣ ଖଣ୍ଡା ଧରି ଦେବୀ ଅମ୍ବିକାଙ୍କ ଉପରେ ଆକ୍ରମଣ କରିବାକୁ ଲମ୍ଫ ପ୍ରଦାନ କଲା। ଦେବୀ ଅମ୍ବିକା ହସିଲେ ଓ ତାଙ୍କର ଷଡ଼ମୟୂରୀ ପଙ୍ଖଯୁକ୍ତ ତୀର ଦ୍ୱାରା ନିଶୁମ୍ଭର ଖଣ୍ଡାକୁ ଭାଙ୍ଗି ଚୁରମାର କରି ପକାଇଲେ। ନିଶୁମ୍ଭ ତାର ଗଦା ଉଠାଇ ପ୍ରହାର କରିବାକୁ ଉଦ୍ୟତ ହୁଅନ୍ତେ ଦେବୀ ନିଶୁମ୍ଭର ଶକ୍ତିଶାଳୀ ହସ୍ତଦ୍ୱୟକୁ କାନ୍ଧରୁ ଅଲଗା କରିଦେଲେ। କହିବା ବାହୁଲ୍ୟ, ଦେବୀ ନିଶୁମ୍ଭର ହାତ ଦୁଇଟାକୁ କାଟିଦେଲେ ଓ ନିଶୁମ୍ଭକୁ ସେଇଠାରେ ହିଁ ବଧ କରିଥିଲେ। ଶୁମ୍ଭ ସହ ବିବାହ ପ୍ରସ୍ତାବରେ ସର୍ତ୍ତ ରଖି ଦେବୀ ଅମ୍ବିକା ଶୁମ୍ଭର ଗର୍ବକୁ ଆଘାତ କରିଥିଲେ। ଦୁଇ ଦୁଇ ଥର ଶୁମ୍ଭର ସେନାଗଣଙ୍କୁ ପରାସ୍ତ କରିବା ସହ ତାର ଭାଇ ନିଶୁମ୍ଭ, ଯିଏକି ସ୍ୱର୍ଗଲୋକ ଉପରେ ଆକ୍ରମଣ କରି ଦେବତାମାନଙ୍କୁ ହରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ଦେବୀ ତାକୁ ଯମଲୋକକୁ ପଠାଇ ଦେଇଥିଲେ। ଶେଷରେ ଶୁମ୍ଭ ତାର ବିଶାଳ ଅସୁର ସେନାର ସେନାପତି ହୋଇ ଦେବୀଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଅଣ୍ଟା ଭିଡ଼ିଲା। ବର୍ତ୍ତମାନ ସେ ରଣକ୍ଷେତ୍ରରେ ଏକୁଟିଆ ହୋଇଯାଇଥିଲା। ସେ ଏକ ଆହତ ସିଂହ ପରି ଗର୍ଜନ କଲା। ଚିତ୍କାର କରି ଦେବୀ ଅମ୍ବିକାଙ୍କୁ କହିଲା, ତୁମେ ଯୁଦ୍ଧରେ ଜିତିବାର ଯେଉଁ ଅନୁଭବ କରୁଛ ତାହା କ୍ଷଣିକ ମାତ୍ର। ତାହା ବି ତୁମକୁ ଅନେକ ଦୈବୀ ଶକ୍ତିମାନଙ୍କର ସାହାଯ୍ୟ ପ୍ରାପ୍ତ କରିବା ଯୋଗୁଁ ଉପଲବ୍ଧ ହୋଇଛି। ଏ ଯୁଦ୍ଧ ଏକ ଧର୍ମସମ୍ମତ ଓ ନିରପେକ୍ଷ ଯୁଦ୍ଧ ନୁହେଁ। ଏଭଳି ଯୁଦ୍ଧ ଜିତାଯାଏନି। ବର୍ତ୍ତମାନ ମୁଁ ତୁମକୁ ଦେଖାଇବି କିପରି ଯୁଦ୍ଧକୁ ଜିତିବାକୁ ହୁଏ। ଜାଣିବାକୁ ଚାହଁ ତ ଯୁଦ୍ଧ କର, କହି ରଣହୁଙ୍କାର ଦେଲା। ଦେବୀ ଉପହାସ କରି କହିଲେ, ତୁମେ ନିଶ୍ଚିତ କି ରଣକ୍ଷେତ୍ରରେ ଅନେକ ଦେବୀ ଥିଲେ? ସମସ୍ତ ଶକ୍ତି ଗୋଟେ ପରେ ଗୋଟେ ଯାଇ ଦେବୀଙ୍କ ଶରୀରରେ ମିଶି ଅଦୃଶ୍ୟ ହୋଇଗଲେ। ଦେବୀ କହିଲେ, ବର୍ତ୍ତମାନ ମୁଁ ଏକୁଟିଆ। ତୁମେ ନିଡର ହୋଇ ମୋ ସହ ଯୁଦ୍ଧ କରିପାର। ଦେବଗଣ ଓ ଅସୁରମାନେ ଏ ବାକ୍ୟ ବିନିମୟ ଓ ଦୈବୀ ଶକ୍ତିର ଦେବୀଙ୍କ ସହ ବିଲୟର ମନୋରମ ଦୃଶ୍ୟ ଦେଖୁଥିଲେ। ଧର୍ମ, ଉତ୍କର୍ଷ ଓ ନୈତିକତାର ଦେବୀ ଏବଂ ଗର୍ବ ଅହଙ୍କାର ନିଶାରେ ମଦମତ୍ତ ଅସୁରମାନେ ପରସ୍ପରକୁ ଆକ୍ରମଣ କରିବା ପାଇଁ ଆଗେଇଲେ। ଦୁଇ ପକ୍ଷର ସେନା ଶତ୍ରୁପକ୍ଷକୁ ବର୍ଚ୍ଛା, ତୀର ଇତ୍ୟାଦି ନିକ୍ଷେପ କରିବାକୁ ଲାଗିଲେ। ଶୁମ୍ଭ ତାର ହଜାର ହଜାର ସୂର୍ଯ୍ୟ ଚମକାଇଲା ଭଳି ଚକମକ ହେଉଥିବା କିମ୍ବଦନ୍ତୀକ ଖଣ୍ଡା ଦେବୀଙ୍କୁ ମାରିବା ପାଇଁ କାଢ଼ିଲା। ପ୍ରତି ଉତ୍ତରରେ ଦେବୀ ଅମ୍ବିକା ତୀରର ବର୍ଷା ଅସୁର ସୈନିକ ଉପରକୁ କରିଥିଲେ। ତତ୍ପଶ୍ଚାତ୍ ଶୁମ୍ଭର ଖଣ୍ଡାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଥିଲେ। ଶୁମ୍ଭ ତାର ଗଦାକୁ ଦେବୀଙ୍କ ଆଡ଼କୁ ଲକ୍ଷ୍ୟ କରି ଫିଙ୍ଗିଦେଲା। ଦେବୀ ଦକ୍ଷତାର ସହ ଗଦା ପ୍ରହାରରୁ ନିଜକୁ ବଞ୍ଚାଇ ଆଗକୁ ବଢ଼ି ଚାଲିଲେ ଏବଂ ଶୁମ୍ଭ ଛାତିରେ ଏକ ଶକ୍ତ ଆଘାତ କଲେ। ଆଶ୍ଚର୍ଯ୍ୟର ସହ ଶୁମ୍ଭ ପଛଘୁଞ୍ଚା ଦେଲା ଓ ଯୁଦ୍ଧଭୂମି ଉପରେ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ଡେଇଁପଡ଼ି ଶୁମ୍ଭ ଦେବୀଙ୍କ ଅଣ୍ଟାକୁ ଧରି ଆକାଶକୁ ନିକ୍ଷେପ କଲା। ଦେବୀ ଅମ୍ବିକା ମଧ୍ୟ ଆକାଶରେ ଶୁମ୍ଭର ଗୋଡ଼କୁ ଧରି ଶୂନ୍ୟରେ ତିନି ଚାରିଥର ବୁଲାଇ ଜମିରେ ପିଟି ଦେଇଥିଲେ। ଶୁମ୍ଭ ଅକ୍ଷତ ଥିଲା, ମାତ୍ର ଦୋହଲି ଯାଇଥିଲା। ସେ ଉଠିପଡ଼ି ଦେବୀଙ୍କ ଗଳା ଚିପି ହତ୍ୟା କରିବା ଉଦ୍ଦେଶ୍ୟରେ ଦୌଡ଼ିଲା। ଦେବୀ ଅମ୍ବିକା ତାଙ୍କର ଅର୍ଦ୍ଧଚନ୍ଦ୍ରାକୃତି ବର୍ଚ୍ଛା ଶୁମ୍ଭର କୁମ୍ଭସ୍ଥଳକୁ ଲକ୍ଷ୍ୟ କରି ନିକ୍ଷେପ କଲେ। ବର୍ଚ୍ଛାଟି ଶୁମ୍ଭର ଛାତିକୁ ଭେଦିଗଲା। ସେ ଯୁଦ୍ଧଭୂମିରେ ଲୋଟି ପଡ଼ିଲା। ଗର୍ବୀ, ଅହଙ୍କାରୀ, ଶକ୍ତି ନିଶାରେ ମଦମତ୍ତ ଶୁମ୍ଭର ଅନ୍ତ ହେଲା। ନିଜ ନାୟକର ମୃତ୍ୟୁ ହେବାର ଦେଖି ଅସୁରମାନେ ଛତ୍ରଭଙ୍ଗ ଦେଲେ। ନିଜର ବାସସ୍ଥାନ ପାତାଳ ଲୋକକୁ ପଳାୟନ କଲେ। ପୃଥିବୀ ଓ ସ୍ୱର୍ଗଲୋକରେ ପୁନର୍ବାର ଶାନ୍ତି ଫେରିଥିଲା। ସମସ୍ତ ଦେବଗଣ ଦେବୀ ଅମ୍ବିକାଙ୍କ ଗୁଣଗାନ କରି ଅଭିବାଦନ ଜଣାଇଥିଲେ। ଏହି ଶାନ୍ତି ବହୁଦିନ ଧରି ବଜାୟ ରହିଥିଲା। ଶୁମ୍ଭ ବଧ କଥାଟି ସରିଲା।
End of the video. Please like, share and subscribe. Thank you for watching.